ପ୍ରିୟ ସଖୀମାନେ, ଏ ସଖୀ ଶଶୀ, ସଖୀ ପୂଜା,
ହାଲୋ ଜିମା।
ସଖୀ ବର୍ଷା ଲୋ।
ହାଲୋ ଜିମା।
ଏ ସଖୀ ମେଘ।
ହାଲୋ ଜିମା।
ସଙ୍ଗାତ, ଏହି ଦେଖୁନ, ସଦ୍ୟ ପ୍ରସ୍ଫୁଟିତ ଅନେକ ପୁଷ୍ପ ମଧ୍ୟରୁ ଗୋଲାପ କଳିଟି କିପରି ନିଆରା ଦିଶୁଛି।
ହଁ। ହ୍ୟାଲୋ, ଏ ଜିମା।
ହଁ।
ଜିମାଲେ।
କଣ ଲୋ ସଖୀ?
ଆକାଶରେ ଯେତେ ତାରା ଥିଲେ ବି କେହି କଣ ତାରାକୁ ପ୍ରଶଂସା କରନ୍ତି କି ଲୋ?
ଜମାରୁ ନୁହଁ।
ସେଇ ଜହ୍ନକୁ ହିଁ ପ୍ରଶଂସା କରନ୍ତି ଲୋ।
ଠିକ କହିଛ ତୁମେ।
ସେଇଭଳି ସେଇଭଳିଆ ପାଞ୍ଚ ଜଣ ଅଛୁ ଜିମା।
ହଁ। ସତ ତ ସଙ୍ଗାତ।
ତା ମଧ୍ୟରେ ହଉଛ ତୁମେ ଗୋଟିଏ ଗୋଲାପ ଫୁଲ ଲୋ।
କଣ କହିଲ? ମୁଁ ଗୋଟେ ଗୋଲାପ ଫୁଲ?
ହଁ, ଏ ଜିମା।
ସଖୀ।
କୋଉ ଦିନ ନା କୋଉ ଦିନ ଆସିକି କୋଉ ଭମରିଆ କୋଉ ଭମରିଆ ନିଶ୍ଚୟ ଚୁମି ନେବ ଲୋ।
ସଙ୍ଗାତ।
ହଁ।
ଦେଖୁନ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ସୁନ୍ଦର ଭାବରେ ଝଲସି ଉଠୁଛନ୍ତି।
ହ୍ୟାଲୋ।
ଆଉ ଆକାଶଟା କେତେ ନିର୍ମଳ ଦେଖାଯାଉଛି।
ହଁ ମା।
ଆସିଲ ସଖୀମାନେ, ଏଇ ସୁନ୍ଦର ପରିବେଶରେ କିଛି ସମୟ ଉପଭୋଗ କରିବା।
ତାହେଲେ ଠିକ ଅଛି ଲୋ।
ପ୍ରିୟ ସଖୀମାନେ, ବସନ୍ତ ଆସିଛି ଦେଖଲେ ସଖୀ, କୋଇଲି ଗାଉଛି ପଞ୍ଚମ ତାନେ। ସେଇ ସୁରେ ସୁର ମିଶାଇ ସଖୀ ଗାଇବା ଶିଖିଲି ଅଳପ ଦିନେ। ତାରା ଦେଲା ସୁନା ଜୋଛନା, ଫୁଲ ଦେଲା ତାର ବାସନା, ଅଙ୍ଗେ ଅଙ୍ଗ ଦିଶେ ସୁନ୍ଦର, ଆଗେ ସୁନ୍ଦର ଭାବର। ଏହି ରୂପକୁ, ଏହି ରୂପକୁ ରହି ତମର ଝୁରି, ସଖୀ ମେଲେ ସୁଚିତ୍ରା ବାଲି, ପାତାଳପୁରୀ ରାଜକୁମାରୀ। ସଖୀମାନେ, ସତରେ ସଙ୍ଗାତ, କାହିଁକି କେ ଜାଣେ ଏହି ରାଜପ୍ରାସାଦରେ ଥାଇ ମଧ୍ୟ।
ସବୁବେଳେ ମତେ ଲାଗୁଥାଏ ଶୂନ୍ୟ।
ସତରେ ଲୋ?
ହଁ ଲୋ ସଖୀ।
ଇ ଜିମା।
ହଁ।
ଜିମା ଲୋ।
କଣ କି ସଙ୍ଗାତ?
ତୁମ କାହିଁକି ଶୂନ୍ୟ ଲାଗୁଛି, କେବଳ ସେଇ କଥା ଆମେ ଚାରି ଜଣ ଜାଣିଛୁ ମା।
କଣ କହିଲ? ମତେ କାହିଁକି ଶୂନ୍ୟ ଲାଗୁଛି ଜାଣିଛ କି ତୁମେ?
ହଁ।
ତାହେଲେ ସଖୀ ମାନେ ଖୋଲି କହୁନ ମୋହରି ଆଗରେ, କଣ ଜାଣିଅଛ ତୁମେ ମାନେ?
ହ୍ୟାଲୋ। ତାହେଲେ ଶୁଣିବାକୁ ଚାହୁଁଛ ଲୋ?
ହଁ ଲୋ ସଖୀ।
ତାହେଲେ ମନେ ଦେଇକି ଶୁଣି ଯାଇଲେ ଜିମା। ହେ କେତେ ସଜେଇ, କେତେ ସଜେଇ ହେଉଛ ଯେ ମା, କଥା ତୁମ ଜଣା ଗଲାନ। ବୁଢ଼ୀ ବୁଢ଼ୀ କାଏ ପାଏନ୍ ପିଉଛ, କଥା ତୁମ ଜାଣି ଗଲୁ ନା। ସଜେଇ କେତେ ସଜେଇ ହେଉଛ ଯେ ମା, କଥା ତୁମ ଜଣା ଗଲାନ। ବୁଢ଼ୀ ବୁଢ଼ୀ କାଏ ପାଏନ୍ ପିଉଛ, କଥା ତୁମ ଜାଣି ଗଲୁ ନା। ଏ ମାସୁଲ ଯାଇ କରି ଏବେ ଯୋଗ ସତରିଆ ହେଲାନ। ଏ ମାସୁଲ ଯାଇ କରି ଏବେ ଯୋଗ ସତରିଆ ହେଲାନ। ଇହା ଯୋଗ ସତରିଆ ହେଲାନ। କେତେ ସଜେଇ, କେତେ ସଜେଇ ହେଉଛ ଯେ ମା, କଥା ତୁମ ଜଣା ଗଲାନ। ବୁଢ଼ୀ ବୁଢ଼ୀ କାଏ ପାଏନ୍ ପିଉଛ, କଥା ତୁମ ଜାଣି ଗଲୁ ନା।
ମଞ୍ଚସ୍ଥିତ ନାଟକରେ ଅତ୍ୟନ୍ତ ପ୍ରୀତ ହେଇ ମୁଖ୍ୟ ଅତିଥି ସମାଜସେବୀ ଡକ୍ଟର ମାଧବ ପ୍ରସାଦ ସାହୁ 500 ଟଙ୍କା ପୁରସ୍କୃତ କରିଛନ୍ତି। ଉକ୍ତ ବନ୍ଧୁଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କଲୁ। ଜୟ ଗଜାନନ ସ୍ୱାମୀ କି ଜୟ।
ସତେ କି ସଙ୍ଗାତ?
ହ୍ୟାଲୋ।
ଯାଉନ ମିଛେ କୋଠିକାର।
ଏ ଜିମା, ତାପରେ ଆଉ ଶୁଣିବ ଲୋ।
ତାପରେ ପୁଣି କଣ?
ତାପରେ ଶୁଣିବ।
ହଁ।
ପ୍ରେମ ବଗିଚା ନେ ଫୁଲ ଫୁଟିছে ଯେ ଭମର ତ ବସିছে ସେନ। ମନର କଥା ତୁମେ ନାଇଁ କହିଲେ ବି ଆମେ ପରା ଜାଣି ଗଲୁ ନା। ପ୍ରେମ ବଗିଚା ନେ ଫୁଲ ଫୁଟିছে ଯେ ଭମର ତ ବସିছে ସେନ। ମନର କଥା ତୁମେ ନାଇଁ କହିଲେ ବି ଆମେ ପରା ଜାଣି ଗଲୁ ନା। ଏ ମାଲା ନାଇଁ କର ଗୋ, ମନର କଥା ଖୋଲି କହନ। ଏ ମାଲା ନାଇଁ କର ଗୋ, ମନର କଥା ଖୋଲି କହନ। ମନର କଥା ଖୋଲି କହନ। କେତେ ସଜେଇ, କେତେ ସଜେଇ ହେଉଛ ଯେ ମା, କଥା ତୁମ ଜଣା ଗଲାନ। ବୁଢ଼ୀ ବୁଢ଼ୀ କା ପାଏନ୍ ପିଉଛ, କଥା ତୁମ ଜାଣି ଗଲୁ ନା।
ସତ କହୁଛ ଲୋ?
ହେଲେ ସଖୀମାନେ, ତାହେଲେ ଶୁଣ, ଅନ୍ତରେ ମୁଁ ଭାବୁଅଛି ଯାହା।
କଣ କିଲୋ?
କହିଦେବି କି ସଙ୍ଗାତ?
ହଁ।
ଏ ଜୀବନ ଯୌବନ ବୃଥା ହେଲା ମୋର, ଫୁଲ ଫୁଟି ଅଛି ହେଲେ ନୁହଁ ସେ ଭମର, ଦିନୁ ଦିନୁ କ୍ଷୟ ହୁଏ ସର୍ବାଙ୍ଗ ଶରୀର, ଆଗୁ ସହଚରୀ ମୋର, ଆଗୁ ସହଚରୀ ମୋର, ଆଗୁ ସହଚରୀ ମୋର। ପ୍ରିୟ ସଖୀମାନେ, ଜୀବନ ମୋର ଏମିତି, ଜାଣେ ନା ମୁଁ କେମିତି, ଜାଣେ ନା ମୁଁ କିଏ କଲା ଏତେ ରୂପ। କୁହ କୁହ ଆଗୋ ସଖୀ, କିଏ ହବ ମୋର ସାଥୀ, କିଏ ଆଣିଦବ ମତେ ଶରତ ଶଶୀ, କଇଁ ଝୁରୁଛି ଆରତେ ଜହ୍ନକୁ ତାହାର, ପ୍ରେମ ଦୀପ ଜାଳି ବସି ହୋଇ ଉଜାଗର, ପ୍ରେମ ବୀର ଖେଲେ ଖୋଇ ରୋହିତ ପାମର, ଆଗୁ ସହଚରୀ ମୋର, ସହଚରୀ ମୋର, ଆଗୁ ସହଚରୀ ମୋର।
ଡକ୍ଟର ମାଧବ ପ୍ରତାପ ସାହୁ, ସମାଜସେବୀ, ପଣ୍ଡିତ ଉପାଧ୍ୟାୟ ୟୁନିଭର୍ସିଟି।
ପ୍ରିୟ ସଖୀମାନେ, ସତରେ ସଙ୍ଗାତ, ସତରେ ମୋ ମନ ଖୋଜୁଛି ଗୋଟିଏ ଜୀବନ ସାଥୀଟିଏ।
ସତ କହୁଛ ଲୋ?
ଏ ସଙ୍ଗାତ, ସତେ ଯେମିତି ଲାଗେ ପାଖରେ ଯଦି ଥାନ୍ତେ ପ୍ରାଣର ପ୍ରତିମା, ତାଙ୍କୁ ଦେଖି ସବୁ ଦୁଃଖ କଷ୍ଟ ଯାଆନ୍ତି ପାଶୋରି।
ସତ କିଲୋ?
ଏ ସଙ୍ଗାତ, ହେଲେ ସେମିତି ଭୁଲ ମୁଁ ଜମାରୁ କରିବିନି, ବୁଝିଲ?
ସତ କହୁଛ ଲୋ?
ସଖୀମାନେ, ଆମେମାନେ ତ ଅନେକ ଦିନ ହେଲାଣି ପୁଷ୍ପବନକୁ ଯାଇନୁ।
ହଁ।
ଏ ସଙ୍ଗାତ, ଚାଲିଲ ପିତାଙ୍କଠୁ ମେଲାଣି ମାଗି ଆମ୍ଭେ ସମସ୍ତେ ମିଶିଯିବା ପୁଷ୍ପ ଉପବନେ।
ତା ଠିକ ଅଛି ଲୋ। ଏ ଜିମା।
ସଙ୍ଗାତ,
ଆମେ ନା ସେ ପୁଷ୍ପ ପବନ ବହୁତ ଦିନରୁ ଯାଇନି ଲୋ, ଭାରି ମଜା ହବ ମ।
ଆସିବ ନା? ତାହେଲେ ଯିବା ସଖୀମାନେ।
ଠିକ ଅଛି ଲୋ।